ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ଆମେ ଚଟପଟା ଛତୁ ମସଲା ତିଆରି କରିବା। ଆଉ ସବୁଠୁ ଭଲ କଥା ହେଲା, ମୁଁ ଆଜି କୌଣସି ମସଲା ଗ୍ରାଇଣ୍ଡ କରିକି ଏଥିରେ ୟୁଜ୍ କରିବିନି। ଯଦି ଆପଣ ଜଣେ ବ୍ୟାଚଲର୍ ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି ହେଇପାରେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓକୁ ମିସ୍ ନ କରିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରିନେବା। ମୁଁ ଏଠି 400 ଗ୍ରାମ ଛତୁ ନେଇଛି। ମୁଁ ବଟମ୍ ଛତୁ ନେଇଛି, ଆପଣ ଯେକୌଣସି ଛତୁ ନେଇପାରିବେ। ଛତୁକୁ ମୁଁ ଭଲ ଭାବରେ ସଫା କରିକି ଧୋଇକି ପାଣିରୁ ଛାଣିକି ରଖିଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ଚପ୍ କରିକି ନେଇଛି। ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି। ଗୋଟେ ବଡ଼ ଟମାଟର ଚପ୍ କରିକି ରଖିଛି। ଅଦା ରସୁଣ ପେଷ୍ଟ 1 ଟେବଲ୍ ସ୍ପୁନ୍, 1 ଟି ସ୍ପୁନ୍ ପଞ୍ଚଫୁଟଣ, ଧନିଆ ପାଉଡ଼ର 1 ଟେବଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବଲ୍ ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍। ଆଉ ମୁଁ ଏଠି ନେଇଛି MDH meat ମସଲା 1 ଟେବଲ୍ ସ୍ପୁନ୍। ଆପଣ ୟା ଜାଗାରେ କୌଣସି ବ୍ରାଣ୍ଡର ମିଟ୍ ମସଲା ୟୁଜ୍ କରିପାରିବେ। 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, କିଛି କଟା ହେଇ ରଖିଥିବା ଧନିଆ ପତ୍ର। ଆଉ ମୁଁ ଏଠି ରୋଷେଇ କରିବା ପାଇଁ ସୋରିଷ ତେଲ ୟୁଜ୍ କରିବି, ପ୍ରାୟ 3ରୁ 4 ଟେବଲ୍ ସ୍ପୁନ୍। ୟା ଛଡ଼ା ଆମେ ୟୁଜ୍ କରିବା ତରକାରୀରେ ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ଆଉ ଯେଉଁଟା ପକାଇବା ଫଳରେ ତରକାରୀର ଟେଷ୍ଟ ଆହୁରି ଭଲ ଆସିବ। ତାହେଲେ ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଛତୁକୁ ଭାଜିବା। ତା ପାଇଁ ଆମେ ପ୍ରଥମେ କଢ଼େଇ ଗରମ କରିନେବା। 2 ଟେବଲ୍ ସ୍ପୁନ୍ ତେଲ ଦେବା କଢ଼େଇରେ। ତେଲ ଭଲ ଭାବରେ ଗରମ ହେଇଗଲେ ଏଥିରେ ଆମେ ଛତୁ ପକାଇକି ଛତୁକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଭାଜିବା। ଛତୁ ଭାଜିଲା ବେଳେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ନେବା, ଯାହାଫଳରେ ଛତୁରୁ ଜଲ୍ଦି ପାଣି ବାହାରିଯିବ ଆଉ ଛତୁ ଜଲ୍ଦି ଆମର ଭାଜି ହେଇଯିବ। ଛତୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରୁ ହାଇ ମିଡ଼ିୟମ୍ ରଖିବେ ଆଉ ଆକୁ ବାରମ୍ବାର ଗୋଳଉଥିବେ। 2 ମିନିଟ୍ ଭାଜିଲା ପରେ ଛତୁରୁ ଦେଖନ୍ତୁ ଆପଣ, ବହୁତ ଗୁଡ଼ିଏ ପାଣି ବାହାରି ଆସିଲାଣି। ଏ ପାଣିକୁ ମୁଁ ନିଗାଡ଼ିକି ଗୋଟେ ଜାଗାରେ ରଖିଦେଉଛି। ୟାକୁ ଆମେ ପରେ ତରକାରୀରେ ୟୁଜ୍ କରିବା। ଯଦି ଏ ପାଣିକୁ ଆମେ ନ ବାହାର କରିବା, ତାହେଲେ ଛତୁ ଭାଜିବା ପାଇଁ ବେଶୀ ସମୟ ଲାଗିବ। ତେଣୁ ମୁଁ ଏ ପାଣିକୁ ବାହାର କରିନେଉଛି। ଏବେ ଦେଖନ୍ତୁ, ଛତୁ ଆରାମରେ ଭାଜି ହେଇଯିବ। ଆଉ ଏ ପାଣିକୁ ବି ଆମେ ଫୋପାଡ଼ିବାନି, ୟାକୁ ଆମେ ପରେ ତରକାରୀରେ ୟୁଜ୍ କରିନେବା। 2 ମିନିଟ୍ ଆଉ ଭଲ ଭାବରେ ଛତୁକୁ ଭାଜିଲା ପରେ ଛତୁ ଭଲ ଭାବରେ ଏବେ ଭାଜି ହେଇଗଲାଣି। ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ ଏଇ କଢ଼େଇରେ ଆଳୁ ଭାଜି ନେବା। ଯେହେତୁ ମୁଁ ଏଠି ନନଷ୍ଟିକ୍ କଢ଼େଇ ୟୁଜ୍ କରିଛି, ଏଥିରେ ଆଉ ତେଲ ମୁଁ ପକାଉନି, କାହିଁକିନା ଆପଣ ତ ଜାଣିଛନ୍ତି ମୁଁ ସବୁବେଳେ କମ୍ ତେଲରେ ରୋଷେଇ କରେ। ତାହେଲେ ଏଥିରେ ବିଲକୁଲ ବି ମୁଁ ଏଥିରେ ତେଲ ନ ଦେଇକି ଆଳୁକୁ ଭାଜିବି। ଯଦି ଆପଣ ଆଲୁମିନିୟମ କଢ଼େଇ ୟୁଜ୍ କରୁଥିବେ, ତାହେଲେ ଟିକେ ତେଲ ନିଶ୍ଚୟ ପକାଇବେ, ନହେଲେ ଆଳୁ ଭଲ ଭାବରେ ଭାଜି ହେବନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭଲ ଭାବରେ ଓଲଟେଇ ଓଲଟେଇକି ଟିକେ ଭାଜି ନେବା। 3 ମିନିଟ୍ ହେଇଗଲାଣି, ଆମର ଆଳୁ ବି ଏବେ ଭାଜି ହେଇଗଲାଣି। ଆଳୁକୁ ବି ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। କଢ଼େଇରେ ଗରମ କରିବା 3 ଟେବଲ୍ ସ୍ପୁନ୍ ସୋରିଷ ତେଲ। ଏଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଏବେ ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ପକାଇବା କଟା ହେଇ ରଖିଥିବା ଗୋଟେ ବଡ଼ ପିଆଜ। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇକି ତା ରଙ୍ଗ ବିଲକୁଲ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମକୁ ପିଆଜକୁ ଭାଜିବାକୁ ପଡ଼ିବ। 2 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆପଣ ଏଠି ଦେଖିପାରୁଥିବେ, ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଟିକେ ସାମାନ୍ୟ ଗୋଳେଇ ନେବା ଆଉ ସାଙ୍ଗରେ ପକାଇବା 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଆପଣ ନିଜେ ଅଦା ରସୁଣ ପେଷ୍ଟ ତିଆରି କରିପାରିବେ କିମ୍ବା ରେଡ଼ିମେଡ଼ ଅଦା ରସୁଣ ପେଷ୍ଟ ଯେଉଁ ମିଳୁଛି ତାକୁ ବି ୟୁଜ୍ କରିପାରିବେ। ଅଦା ରସୁଣକୁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଏବେ ଆମେ ଏଥିରେ ଚପ୍ ହେଇ ରଖିଥିବା ଟମାଟର ପକାଇ ନେବା। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ ଟିକେ ଭାଜି ନେବା, ଯାହାଫଳରେ ଟମାଟର ଟିକେ ନରମ ହେଇଯିବ।
2 ମିନିଟ୍ ଟମାଟରକୁ ଭାଜିଲା ପରେ ଏବେ ଆମେ ଏଥିରେ ଭାଜିକି ରଖିଥିବା ଛତୁ ଆଉ ଆଳୁ ପକାଇ ନେବା। ଭଲ ଭାବରେ ଥରେ ଗୋଳେଇ ନେବା। ଏବେ ଆମେ ଏଥିରେ ତରକାରୀ ପାଇଁ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ସାଙ୍ଗରେ ପକାଇବା 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟେବଲ୍ ସ୍ପୁନ୍ ଜିରା ପାଉଡ଼ର। ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା 1 ଟେବଲ୍ ସ୍ପୁନ୍ ମିଟ୍ ମସଲା। ମିଟ୍ ମସଲା ପକାଇବା ଅପସନାଲ୍, କିନ୍ତୁ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ ମୁଁ ୟୁଜ୍ କରୁଛି। ମୁଁ ଏଠି MDH କମ୍ପାନୀର ମିଟ୍ ମସଲା ୟୁଜ୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ମିଟ୍ ମସଲା ୟୁଜ୍ କରିପାରିବେ। ୟାକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଝୋଳ ପାଇଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଭଲ ଭାବରେ ଥରେ ଗୋଳେଇ ନେବା। ଏଥର କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ମୁଁ ଆପଣଙ୍କୁ ସେଇ ଇନଗ୍ରିଡ଼ିଏଣ୍ଟସ୍ କହିବି ଯେଉଁଟାକି ତରକାରୀର ଟେଷ୍ଟକୁ ଆହୁରି ବଢ଼େଇ ଦେବ, ଆଉ ସେଇଟା ହେଉଛି ତେନ୍ତୁଳି ରସ। ତେନ୍ତୁଳି ରସ ବନେଇବା ପାଇଁ ଟିକେ ଉଷୁମ ପାଣିରେ ତେନ୍ତୁଳିକୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେବେ। ତାପରେ ତାକୁ ଭଲ ଭାବରେ ହାତରେ ଚକଟିକି ସେ ରସକୁ ଛାଣି ନେବେ, ତାହେଲେ ଆପଣଙ୍କର ତେନ୍ତୁଳି ରସ ବହୁତ ବଢ଼ିଆ ତିଆରି ହେଇଯିବ। ମୁଁ ଏଠି 2 ଟେବଲ୍ ସ୍ପୁନ୍ ତେନ୍ତୁଳି ରସ ଏ ତରକାରୀରେ ୟୁଜ୍ କରିବା ପାଇଁ ଯାଉଛି, ଯାହାଫଳରେ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ, ବିଲକୁଲ ଚଟପଟା ବନିବ। ଏବେ 5 ମିନିଟ୍ ହେଇଗଲାଣି ତରକାରୀ ଫୁଟିବାର। କଭର୍ ଖୋଲିକି ଥରେ ଗୋଳେଇ ନେବା। ଆମେ ଏଥିରେ 2 ଟେବଲ୍ ସ୍ପୁନ୍ ତେନ୍ତୁଳି ରସ ପକାଇ ନେବା। ତେନ୍ତୁଳି ରସ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଖୋଲା କରିକି ଫୁଟିବାକୁ ଦେବା। ଆପଣ ଦେଖିବେ ତେନ୍ତୁଳି ରସ ପକାଇଲା ପରେ ତରକାରୀର କଲର୍ ଟିକେ ଗାଢ଼ା ହେଇଯିବ। 2 ମିନିଟ୍ ଭଲ ଭାବରେ ଫୁଟିଲା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଛି। ଏବେ ଆମେ ଏଥିରେ ପକାଇଦେବା ଛତୁରୁ ଯେଉଁ ପାଣି ବାହାରିଥିଲା ତାକୁ। ଭଲ ଭାବରେ ଗୋଳେଇ ନେବା ଆଉ ସାଙ୍ଗରେ ପକାଇ ନେବା 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଲାଷ୍ଟରେ ଏଥିରେ କଟା ହେଇ ରଖିଥିବା ଧନିଆ ପତ୍ର କିଛି ପକାଇବା ଆଉ ଭଲ ଭାବରେ ଗୋଳେଇ ନେବା। ଏଥର ଆମ ଚଟପଟା ଛତୁ ମସଲା ବିଲକୁଲ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ଦେଖିଲେ ତ ଆମେ ଏ ତରକାରୀ ବିଲକୁଲ ମସଲା ବାଟିକି ୟୁଜ୍ କଲେନି, କିନ୍ତୁ ଏ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଯଦି ଆପଣ ଜଣେ ବ୍ୟାଚେଲର ହୋଇଥାନ୍ତି, ତାହେଲେ ଆପଣ ଏ ତରକାରୀକୁ ଆରାମରେ ତିଆରି କରିପାରିବେ ଆଉ ବହୁତ କମ୍ ସମୟ ତିଆରି କରିପାରିବେ। ତାହେଲେ ଯଦି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।